ଆଇଲ, ଆଇଲ, ସବୁ ଆଇଲ, ସବୁ ଆଇଲ ନା ଆଉ କିଏ ଆସିବ? ଡାକିଦିଅ ସମସ୍ତଙ୍କୁ, ଡାକିଦିଅ। ଏବେ ଶୁଣ, ମୁଁ ଗୋଟେ କଥା କହୁଛି। ତମେ ମତେ ଗୋଟେ ଡାକିଛ ଏଠି ଖାଇବାକୁ, ତ ଗୋଟେ ଚେୟାର ଟେବୁଲ ଗୋଟେ ଏଠି ପକେଇବନି? ତମେ ଗୋଟେ ଖରାରେ ମୁଁ ଖାଇବି, ତମେ ଗୋଟେ ଫ୍ୟାନ୍ ଲଗେଇବନି? କି ଗୋଟେ ଭାତ ଦଉଛି ମତେ ଏତିକି, ମୋ ପେଟ ଦେଖିଲୁ। ମୁଁ ଗୋଟେ ଛୋଟ ଛୁଆ ଏତିକି ଭାତ ଖାଇଲି ନା? ମୁଁ ଆଗରୁ ବି ଖାଇନି। କିନ୍ତୁ ତମେ ଡାଲିଟା ଦଉଛି, ଗୋଟେ ଖୋଲ କରିନି, ଡାଲିଟା ଦଉଛି, ଗୋଟେ ଅସ୍କ ଲାଗିବନି? ଅସ୍କ ଲାଗିବନି? ଏ ମହେନ୍ଦ୍ରକୁ ଭୋଜି ଦେଖେଇବନି ହେଲା। କେତେ ଭୋଜି ଏମିତି ଗଳେଇ ଦେଇକି ଆଇଛି, ଖାଇନି। ଏଇ ଖୋଲି ଖୋଲି ଦେଖିଲୁ, ଖୋଲି ଖୋଲି ଦେଖିଲୁ କଣ?
ଯା ଯା, କିଛି ଭୋଜି ଖାଇବା ଦରକାର ନାହିଁ। ଯାଅ, ଟେଣ୍ଟ ଗଳା, ଟେଣ୍ଟ ଗଳା, ଯା।
ହଉ, ମନେ ରହିଲା।
ତମେ ଯାଉନ, ଘରେ ଖୋଲ କରି ଖାଇବ, ଏଠି କାହିଁ ଗଳି କରୁଛ?
ମନେ ରହିଲା। ହଉ ହଉ, ମନେ ରହିଲା।
ଶଳା, ଏଇଟା ପୁରା ନିକୁଚିଆ ଲୋକଟା ଏଇଟା। ଶଳା, ଖାଲି ନନା ମୁହଁକୁ ଚାହିଁକି ମୁଁ ଖାଲି କିଛି କହୁନି। ଏ ଝାଡା ବସିଲା ବେଳେ ଦେଖିଲା ମଟର ବାହାରିଛି, କଣ ତାକୁ ତରକାରୀ କରିକି ଖାଇବ? ଏଟା ପର ଏଇଟା।
ପାଟିତୁଣ୍ଡ କାହିଁକି?
ନାଇଁ ମୋ ନନା, କିଛି ହେଇନି।
ନାଇଁ ନାଇଁ, ମୋ ପୁଅର 8 ନମ୍ବର ବାହାଘର ଭାଗି ଯାଇଛି, ଏ 9 ନମ୍ବର ବାହାଘର। ଟିକେ ତାକୁ କ୍ଷମା କର, ପାଟିତୁଣ୍ଡ କରନି ଟିକେ।
ନାଇଁ ମୋ ନନା, କିଛି ନାହିଁ, ତମେ ଯାଅ।
କିଛି ହେଇନି, ତମେ ବ୍ୟସ୍ତ ହୁଅନି, ତମେ ଖାଲି ନନା, ତମେ ବି ନା ଆସ।
ଯାଅ, ତମେ ଯାଅ।
ଏ ପିଲା, ଆସ, ଖାଅ ଚନ୍ଦନ।